କଂଗ୍ରେସରେ ଯେଉଁମାନେ ଛାଡ଼ିକିରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ଘର। ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଯେଉଁ କଂଗ୍ରେସ ଦଳ ଲୋକମାନେ ଛାଡ଼ିକିରି ଯାଇଛନ୍ତି ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକିରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ଘର। ତେଣୁକରି ଯେଉଁମାନଙ୍କୁ ବି ନିଲମ୍ବିତ କରାହେଇଥିଲା, ଯାହା ହେଇଥିଲା, ବର୍ତ୍ତମାନ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏଆଇସିସିକୁ। ଏଆଇସିସି ମୋର ସହିତ ଆଲୋଚନା କରିଛନ୍ତି। ଅତି ଶୀଘ୍ର ସେମାନଙ୍କର ଯୋଉଟା ଅଛି, ଆଉ କେତେ ଜଣଙ୍କର ବି ବାକି ରହିଛି, ସମସ୍ତଙ୍କ ନିଲମ୍ବନଟା ମୁଁ ରେକମେଣ୍ଡ କରି ବର୍ତ୍ତମାନ ହାଇକମାଣ୍ଡ ପାଖକୁ ପଠେଇ ଦଉଛି।
କିଏ କିଏ ଅଛନ୍ତି?
ଯେଉଁମାନେ ବି ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଆହୁରି ଅଛନ୍ତି।
ଚିରଞ୍ଜୀବ ଭେଟିବେ, କଂଗ୍ରେସ ଭବନ ରିଟର୍ନ କରିବେ?
ଯେତେ ଜଣ ଅଛନ୍ତି ସମସ୍ତଙ୍କର କଥା ବର୍ତ୍ତମାନ ଆମେ ଆଲୋଚନା କରୁଛୁ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯୋଉଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯୋଉ ଇଚ୍ଛୁକ, ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ।
ଚାରି ପ୍ରସ୍ତାବିତ ଜିଲ୍ଲା ଫାଇନାଲ ହେଲା?
ଗୋଟେ
ପ୍ରସ୍ତାବିତ ଜିଲ୍ଲା ଚାରି।
ନା, ସେ ହେଇ ତାଙ୍କ ଅନୁଯାୟୀ ଏଆଇସିସି ତରଫରୁ ସେଟା ସେମାନେ କରିଛନ୍ତି, କିନ୍ତୁ ରୁଟଟା ଏପଟେ ସେପଟେ ଟିକେ ହେଇପାରେ, କିନ୍ତୁ ଚାରିଟା ଜିଲ୍ଲା ହେଇଯାଏ। ବହୁତ ବହୁତ ଧନ୍ୟବାଦ।